କୋମନା ପୋଲିସର ବଡ଼ ସଫଳତା, 131 କେଜି ଗଞ୍ଜେଇ ଜବତ, ଜଣେ ମହିଳାଙ୍କ ସହ 5 ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ କୋମନା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ କରାଯାଇଥିବା ଚଢ଼ାଉରେ ପୋଲିସ 131 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ମହିଳାଙ୍କ ସମେତ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, କୋମନା ଥାନା ପୋଲିସ ନିୟମିତ ପେଟ୍ରୋଲିଂ କରୁଥିବା ସମୟରେ କୃଷ୍ଣା ଛକ ନିକଟରେ କିଛି ବ୍ୟକ୍ତି ତିନୋଟି ମୋଟରସାଇକେଲ ଯୋଗେ ଗଞ୍ଜେଇ ଆଣି ତାହାକୁ ବସ୍ ମାଧ୍ୟମରେ ରାୟପୁର ଓ ଭୋପାଳ ଅଞ୍ଚଳକୁ ଚାଲାଣ କରିବାକୁ ଯୋଜନା କରୁଥିବା ଖବର ପାଇଥିଲା। ଏହାପରେ କୋମନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଏହି ଅଭିଯାନରେ 131 କେଜି ଗଞ୍ଜେଇ ଓ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ଚଢ଼ାଉ ସମୟରେ ଆଉ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ କୋମନା ଥାନା ଅନ୍ତର୍ଗତ ଜେଠୁପାଲି ଗ୍ରାମର ତୁଲାରାମ ନାୟକ, ଯୋଗେନ୍ଦ୍ର ରାଉତ ଲାଲଟାଣ୍ଡି ଥିବା ବେଳେ ମଧ୍ୟପ୍ରଦେଶର ସୁରଜ ମୀନା ଏବଂ ପାତଲ କୁଚପାଣ୍ଡିଆଙ୍କୁ ମଧ୍ୟ ଗିରଫ କରାଯାଇଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଜାରି ରହିଛି। ଏନେଇ କୋମନା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ କ୍ଷୀରେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋମନା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ, ଅତିରିକ୍ତ ଅଧିକାରୀ ସୁମିତ୍ରା ମଲ୍ଲିକ, ଏସ୍ଆଇ ରବୀନ ଦିୱାଗନଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ କୋମନା ପୋଲିସର ଏହି ସଫଳତାକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ଏହା ଚୋରା ଚାଲାଣକାରୀଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦିଆଯାଇଛି। ଏହା ଚୋରା ଚାଲାଣକାରୀଙ୍କ ପାଇଁ ଏକ କଡ଼ା ବାର୍ତ୍ତା ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
କାଲି 9/6/26 ଦିନ 3ଟାରେ କୋମନା ଥାନାର ଡେ ପେଟ୍ରୋଲିଂ ଟିମ୍ ଆମର ଏଡ଼ିସନାଲ୍ ଆଇଆଇସି ସୁମିତ୍ରା ମଲ୍ଲିକଙ୍କ ନେତୃତ୍ୱରେ ବାହାରିଥିଲା। ପେଟ୍ରୋଲିଂ ସମୟରେ ସେ NH 353 Krishna ଛକରେ ଦେଖିଲେ ଯେ ତିନିଟା ମୋଟର ସାଇକେଲରେ ତିନି ଜଣ ଠିଆ ହୋଇଛନ୍ତି ଏବଂ ବସ୍ ଷ୍ଟପ୍ ଭିତରେ ଯେଉଁ ୱେଟିଂ ହଲ୍ ଅଛି, ସେ ଭିତରେ କିଛି ଲୋକ ଅଛନ୍ତି, ସେ ଭିତରେ ଜଣେ ମହିଳା ବି ଅଛି। ତାଙ୍କର ସନ୍ଦେହ ହେବାରୁ ସେ ପାଖକୁ ଗାଡ଼ି ଯେତେବେଳେ ଗଲା, ଯେଉଁ ତିନି ଜଣ ଠିଆ ହେଇଥିଲେ ସେମାନେ ଗାଡ଼ି ଷ୍ଟାର୍ଟ କରିକି ପଳେଇଗଲେ। ତାଙ୍କର ସନ୍ଦେହ ହେବାରୁ ସେ ଭିତରକୁ ଯାଇକି ଯେତେବେଳେ ଚେକ୍ କଲେ, ସେମାନଙ୍କ ପାଖରୁ ଗଞ୍ଜେଇ ମିଳିଲା। NDPS actor ଯେଉଁ ରୁଲ୍ ପାରାଫର୍ନେଲିଆ ଅଛି, ସବୁ ମେଣ୍ଟେନ୍ କଲା ପରେ ଓଜନ କରିବାରେ ଆମର 131 କେଜି 60 ଗ୍ରାମ ଗଞ୍ଜେଇ ହେଲା। ଆଉ 5 ଜଣ ଲୋକ ସେଇଥିରେ ଥିଲେ, ସେ ଭିତରେ ଜଣେ ଲେଡ଼ିସ୍ ଅଛି ଆଉ ସେମାନଙ୍କଠୁ ଗୋଟେ ମୋବାଇଲ ଜବତ ହେଲା। ସେମାନେ ପ୍ଲାନ୍ କରିଥିଲେ, ଗୋଟେ ଗାଡ଼ିକୁ ଅପେକ୍ଷା କରିଥିଲେ ଯେଉଁଥିରେ କି ସେମାନେ ସମସ୍ତେ ଯାଇଥାନ୍ତେ ଆଉ ଏହାକୁ ଭୋପାଳ ନେଇଥାନ୍ତେ। ଏଇ ସଂକ୍ରାନ୍ତରେ ଯେଉଁ ତିନି ଜଣ ପଳେଇଗଲେ ସ୍ପଟରୁ, ତାଙ୍କ ନାଁରେ ବି କେସ୍ ହେଇଛି, ସେଟାକୁ ନାଁ ଆମେ ଆସର୍ଟେନ୍ କରିଛୁ। ଯିଏ ଗଞ୍ଜେଇ ପାଇଁ ପଠେଇଥିଲା, ତା ନାଁରେ ମଧ୍ୟ କେସ୍ କରାହେଇଛି। ଆମେ ସେଇ ସମସ୍ତଙ୍କୁ ଆମେ ତୁରନ୍ତ ଏଇ କେସ୍ରେ ଗିରଫ କରିବୁ।
ଏ ଯୋଉ 5 ଜଣ ଗିରଫ ହେଇଛନ୍ତି, ଏମାନେ କେଉଁ ଅଞ୍ଚଳର?
ଏମାନଙ୍କ ଭିତରୁ ଦୁଇ ଜଣ ଆସିଛନ୍ତି ଭୋପାଳରୁ, ମଧ୍ୟପ୍ରଦେଶରୁ, ଆଉ ବାକି ତିନି ଜଣ ହେଉଛନ୍ତି ଆମର ଲୋକାଲର। ଯେଉଁମାନେ ପଳେଇଗଲେ ସେମାନେ ବି ସେ ଲୋକାଲର, ଯେଉଁମାନେ କିଙ୍ଗପିନ୍ ଏଇଥିର କଲେକ୍ସନ୍ କରିକି ଏମାନେ ଯୋଗାଡ଼ କରିକି ଏମାନେ ବାହାରକୁ ପଠାଉଥିଲେ। ଏସବୁ ଏବେ ତଦନ୍ତ ଇଏରେ ଅଛି ଆଉ ଏଇ ସାମ୍ବାଦିକ ସମ୍ମିଳନୀ ସେକୁ ବିଶେଷ ରିଭିଲ୍ କରିବା ଠିକ୍ ହେବନି। ଏସବୁ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଅଛି, କନ୍ଧମାଳ ହେଲା, ବୌଦ୍ଧ ହେଲା, ଏଇ ଜାଗାମାନଙ୍କୁ କଲେକ୍ସନ୍ ହେଇଥିଲା। ଆଉ ଏଇଟା ଏଇ ଗଞ୍ଜେଇଟା ଭୋପାଳ ଯାଉଥିଲା, ମଧ୍ୟପ୍ରଦେଶ।